ଗଲିନି, ପୁରା ହାଲତ ଖରାପ ହେଇଗଲାଣି, ଟ୍ୟାନିଂ ହେଇଗଲାଣି ମୋର ଆଉ ପୁରା ହାଲତ ଖରାପ। ଏସିଟା ଚାଲୁଛି, ସେଇଥିଲାଗି ଟିକେ ରିଲାକ୍ସ ଲାଗୁଛି। ଭାଇ, ଇଏ କ'ଣ?
ବେଟି ମାଛ, ବେଟି।
ହେଁ, ଖୁସିରେ ପିଲା ଗୁଡ଼ା ଏକରେ ଏତେ ଖୁସି, ପୁରା ଖେଳୁଛନ୍ତି। ହେଁ, ହେ, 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 ହେ। ହେ ଏଭ୍ରିୱାନ୍, welcome back. ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଅଛି। କେମିତି ଅଛନ୍ତି ଆପଣମାନେ? ହୋପ୍ସ ଆପଣମାନେ ବହୁତ ଭଲ ଥିବେ। ଆଉ ବହୁତ ଦିନରୁ ବ୍ଲଗ୍ ଆସିପାରୁନଥିଲା, because କିଛି ବିଜି ନଥିନି ମୁଁ ବାସ୍ ଟିକେ ଆଲସପନ ଦେଖାଉଛି, ବ୍ଲଗ୍ କରିପାରୁନି ଡେଲି ଡେଲି ବ୍ଲଗ୍। ବଟ୍ ଏବେ ମୁଁ ଭାବୁଛି ଏଭ୍ରି ଡେ ନୂଆ ବ୍ଲଗ୍, କିଛି ୟୁନିକ୍ ବ୍ଲଗ୍ ଆଣିବି ଆପଣଙ୍କ ପାଇଁ। ତ ଯେ ନୂଆ ଅଛନ୍ତି, ଯାଆନ୍ତୁ ଆପଣଙ୍କ ହିଁ ଚ୍ୟାନେଲ୍ ରାଘବ ରାଉତ ବ୍ଲଗ୍ସକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଯାଇକି ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ରାଘବ ରାଉତ 05। ସୋ ଆଜି ଆମେ ଯାଉଛୁ ରେଲିରେ। ମୋର ଭାଇ ଯେଉଁ ଲିକୁ ଭାଇ ଅଛନ୍ତି, ସେ ମୋତେ ଡାକିଛନ୍ତି, କହୁଛନ୍ତି ଘରେ କ'ଣ କରୁଛୁ, ଆ ବୁଲିକି ଆସିବା, ରେଲିରେ ଯିବା। ସୋ ଇଏ ଗୋଟେ ରେଲି ହେବ, ମୋର ଫର୍ଷ୍ଟ ଆଟେମ୍ପ୍ଟ କରିବି ମୋ ଓଡ଼ିଶାରେ ଗୋଟେ ରେଲି। ଇଲେକ୍ସନ୍ ଟାଇମ୍ ଅଛି, ତ ଏକ୍ସପ୍ଲୋର୍ କରିବା, ଦେଖିବା, ନୂଆ ନୂଆ ଜିନିଷ ଶିଖିବା। ସୋ ଏବେ ବାହାରିବା, ମୁଁ ଲେଟ୍ ହେଇଗଲିଣି, ଲିକୁ ଭାଇ ୱେଟ୍ କରୁଛନ୍ତି, let's go. ଆଉ ଇଏ ମୋତେ ଯିବାକୁ ଦଉନି ଜମାରୁ, ଇଏ କହୁଛି ମୁଁ ବି ତୋ ସାଙ୍ଗରେ ଯିବି। ଆଉ ହାଏ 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 ହାଏ, ଆରସ ବନାଅ। ହଁ ମମ୍ମି, ଯାଉଛି, ଠିକ ଅଛି। ସୋ ଯିବା। ତ ମୋ ଭାଇ ଛାଡ଼ିଦେଲା ଜିମ୍ କତିରେ, ଏବେ ଲିକୁ ଭାଇ କତିକି ଯିବା। ଏଇଠି ଛାଡ଼ିଦେ। ହଉ, ଯାଉଛି ମୁଁ, thank you. ଯିବା ଲିକୁ ଭାଇ।
ପଠେଇଦେନି ବାଇକ୍।
ସୋ ଗାଇଜ, ଆମେ ବାହାରି ସାରିଲୁନି, ଏବେ ଭାଇ ଜଣେଇବେ କି ଆମେ କୋଉଠି ଯାଉଛୁ। ଭାଇ, କୋଉଠି ଯାଉଛୁ ଆମେ?
ନୂଆପଡ଼ା।
ନୂଆପଡ଼ା। ସେ କେତେ ଦୂର ଏଠୁ ଏବେ?
ଆଉ 2 କିଲୋମିଟର ରହିଲା ଆଉ।
ସେଇଠୁ ଷ୍ଟାର୍ଟ ହବ ରେଲିଟା?
ହଁ, ସେଇଠୁ ଷ୍ଟାର୍ଟ।
ପହଞ୍ଚିକି ବ୍ଲଗ୍ କରିବା। ସେଠି ବହୁତ ଲୋକ ଆସିଥିବେ ତ?
500 ଲୋକ।
500 ଲୋକ ଆସିଛନ୍ତି, ରେ ବାବାରେ। ଲିକୁ ଭାଇ କିଛି କହିବାକୁ ଚାହିଁବେ?
କଣ କୁହ ଟିକେ।
କାକୁ? ସୋ ଗାଇଜ, ଆମେ ପହଞ୍ଚି ସାରିଲୁନି, ଏବେ ଯିବା ଆଉ ଦେଖିବା, ଏକ୍ସପ୍ଲୋର କରିବା କେମିତି ଦେଖାଉଛି, ନୂଆ ଜିନିଷ ଏକ୍ସପ୍ଲୋର କରିବା। ବହୁତ ଦିନରୁ ମୁଁ ୱେଟ୍ କରିଥିଲି ଏମିତି ରେଲି ହେଲିରେ ଯିବାକୁ, ଏବେ ଦେଖିବା କେମିତିଆ ଲାଗୁଛି। ମୋ ଗାମୁଛା କାଇଁ?
ଗାମୁଛା ଆସିବ ଆଗକୁ।
ନିର୍ବାଚନର ରୂପରେଖ ସ୍ପଷ୍ଟ ଭାବରେ।
ଆଜି କେତୋଟି ପଞ୍ଚାୟତ ରହୁଛି?
ଆଜି ଆମ ନିର୍ବାଚନରେ 8ଟି ପଞ୍ଚାୟତ।
ଆମେ ଆସିକି ବସିଲୁ ଗାଡ଼ିରେ, ମୁଁ ଥକି ଗଲିନି, ପୁରା ହାଲତ ଖରାପ ହେଇଗଲାଣି, ଟ୍ୟାନିଂ ହେଇଗଲାଣି ମୋର ଆଉ ପୁରା ହାଲତ ଖରାପ। ଏସିଟା ଚାଲୁଛି, ସେଇଥିଲାଗି ଟିକେ ରିଲାକ୍ସ ଲାଗୁଛି। ସମସ୍ତେ ବାହାରେ ଅଛନ୍ତି, ମୁଁ କହିଲି ମୁଁ ଟିକେ ଯାଉଛି ବସିବି, ତାପରେ ଆମେ ଯିବା। ହେଇ ଆଇଲେ ଦୌଡ଼ିକି। ଗରମ ହଉଛି ପ୍ରବଳ, ଆଁ?
ହଁ, ଗରମ।
ପ୍ରବଳ ଗରମ। କଣ କରିବା, ଇଲେକ୍ସନ ଏତେ ଗରମ ଟାଇମରେ ଆସୁଛି, ଆଁ?
ଗରମ ହେଲେ ବି ଆମେ 60,000 ଭୋଟରେ ଜିତିବୁ।
60,000 ଭୋଟରେ ଜିତିବ? ଆରେ
କଷ୍ଟ କରିବାକୁ ପଡ଼ିବ ଆଉ।
One hour later.
ତ ଗାଇସ୍, ଭୋକଟା ବହୁତ ଜୋର ହେଲା, ତାପରେ ଆସିକି ଲଞ୍ଚ କରିବା। ଭୋକଟା ଜୋର ହଉଛି। ଭାଇ, ଭେଜ ଖାଉଛ? ତମେ କଣ ଖାଉଛ?
Mutton, mutton.
Mutton. ଭାଇ, ଇଏ କ'ଣ?
ବେଟି ମାଛ, ବେଟି।
ହେଁ?
ବେଟି ମାଛ।
ତମେ ବି ମାଛ କରେଇଛ? ଆମର ମଟନ ଆଉ ଭାଇର ଭେଜ ବିରିୟାନୀ।
ଗାଇଜ୍, ହେଲା କ'ଣ, ଆମେ ଖାଇକି ଆଇଲୁ ଆଉ ଯେ ରାହୁଲ ତାଙ୍କ ଘର ଏଇଠି, ସେ ଘରକୁ ଗଲେ। ମୁଁ ମୋର ଗାଡ଼ି ଭିତରେ ବସିଥିଲି ଆଉ ଏଠି ଗାଡ଼ି ଭିତରେ ବସିଥିଲି, ମୁଁ ଏକୁଟିଆ ବସିଛି। ଆଉ ଏଠି ମାନେ ଫେର ବରଫ ପଡ଼ିଲାନି ଆକାଶରୁ, କୁଆ ପଥର ଗୁଡ଼ା, ବରଫ ଗୁଡ଼ା ପଡ଼ିଲାନି ଫେର। ସାଉଣ୍ଡ ଆସୁଥିବ ପୁରା ଧଡ଼ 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 ଧଡ଼। ଖୁସିରେ ପିଲା ଗୁଡ଼ା ଏକରି ଏତେ ଖୁସି, ପୁରା ଖେଳୁଛନ୍ତି। ହଁ, ହେ, ଏ, ଏ, ହେ, ହେ, ହେ। ବହୁତ ଖୁସି, ଖେଳୁଛନ୍ତି ପୁରା ଦି ଜଣ ଏକରି। କେତେ ଜୋର ସାଉଣ୍ଡ ହଉଛି, ମତେ ବହୁତ ଡର ଲାଗୁଛି। ଏ କାଚ ଫାଟ, କାଚ ଏତେ ଜୋର ସାଉଣ୍ଡ ହଉଛି, ମତେ ଏମିତି ଫିଲ୍ ହଉଛି କି ସେ ଯୋଉ ଉପରୁ ବରଫଟା ପଡୁଛି ନା, ସେ କାଚ ଭାଙ୍ଗି ଭୁଙ୍ଗି ନ ଦଉ। କାହିଁକି ରିସେଣ୍ଟଲି ଯେତେବେଳେ ମୋ ଘରେ ହେଇଥିଲା ନା, ଏତେ ବଡ଼ ବଡ଼ ପଡ଼ିଥିଲା ବରଫ, ମୁଁ ନିଜେ ଦେଖିକି ବିଲକୁଲ ହେରାନ ହେଇଯାଇଥିଲି, ଏତେ ବଡ଼ ବଡ଼। ଆଉ ଇଏ ପୁରା ସାଉଣ୍ଡ କରୁଛି କଟକ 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 କଟକ। ଦେଖ, ଏପଟରୁ ଆସିଛି, ଏପଟରେ ବହୁତ ପଡୁଛି, ଏଇପଟରେ ହିଁ ଆସିକି ପଡୁଛି ବେଶୀ।
One hour later.
ଲିକୁ ଭାଇ, ବାଏ ବାଏ। ଗାଇସ୍, ଲିକୁ ଭାଇ ମୋତେ ଛାଡ଼ିଦେଲେ। ଏବେ ମୁଁ ଯାଉଛି ଚାଲି ଚାଲିକି। ସେ ସେଇଠି ପର୍ଯ୍ୟନ୍ତ ଛାଡ଼ିଦେଲେ। ମୁଁ କହିଲି ଭିତରକୁ ଯାଅନା, ମୁଁ ପଳେଇବି। ସୋ ଏବେ ମୁଁ ଯାଉଛି ଚାଲି ଚାଲିକି। ମୋ ସୁଜ୍ ପୁରା ନାସ୍ନା ହେଇଗଲାନି। ଆଉ ଏ ରାସ୍ତା ବହୁତ ଖରାପ। ବାରିଶ ହେଇସାରିଲା ପରେ ପୁରା ରାସ୍ତା ଏ ଗାଁର ଏମିତି ହେଇଯାଏ, କାଦୁଅ କାଦୁଅ। ବଟ୍ ଯିବା। ଆଉ ମୁଁ ଓଦା ବି ହେଇଗଲିନି। ଆକୁ କ୍ରସ୍ କରିବାକୁ ମୋ ପାଖରେ ଅପସନ୍ ନାହିଁ, ମୋତେ ସୁଜ୍ ଓହ୍ଲେଇକି ଯିବାକୁ ପଡ଼ିବ। ଏବେ ଆମେ ଯିବା ଏମିତି। ୟା। ଗାଇଜ୍, ବହୁତ ବର୍ଷା ହେଉଥିଲା ଆଉ ମୁଁ ଘରକୁ ବହୁତ ମୁସ୍କିଲରୁ ଆସିନି, କାହିଁକି ସେଠି କାଦୁଅ ଥିଲା ଆଉ ଟିକେ ଚାଲିକି ଆସିବାରେ ବହୁତ କଷ୍ଟ ଲାଗିଲା। ବଟ୍ ଆମେ ଘରକୁ ଆସିସାରିଥିଲୁ। ଏବେ ମୁଁ ଜିମ୍, ଟିକେ ଟାଇମ୍ ପରେ ଜିମ୍ ଯିବି। ସୋ ମୁଁ ଏବେ ଯାଉଛି ପ୍ରୋଟିନ୍ ପିଇବାକୁ। ମୋ ଫୋନ୍ରେ ବ୍ୟାଟେରୀ ନଥିଲା ତ ମୁଁ ଚାର୍ଜ ଲଗେଇ ଦେଇଥିଲି ଆଉ ମୋ ପାଦରେ ବହୁତ କାଦୁଅ ଲାଗିଯାଇଥିଲା, ତ କାଦୁଅ କାଦୁଅ ହେଇଯାଇଥିଲା ପାଦ। ସୋ ଏବେ ମୁଁ ଯାଉଛି ନିଜ ପ୍ରୋଟିନ୍ ବନେଇକି ପ୍ରୋଟିନ୍ ପିଇବି। ତାପରେ ଆମେ ବାନାନା ଖାଇବା। ତା 40 ମିନିଟ୍ସ ପରେ ଆମେ ଯିବା ଜିମ୍ ଆଉ ୱାର୍କଆଉଟ୍ କରିବା। ଲିକୁ ଭାଇ କହୁଛନ୍ତି ଜଲ୍ଦି ଆସ, ବାଇସେପ୍ ଟ୍ରାଇସେପ୍ ପମ୍ପ କରିବା। ମୋ ଭିତରେ ବିଲକୁଲ ପାୱାର ନାହିଁ। ପୁରା ଦିନ ଆମେ ବୁଲିଲୁ ରାଲିରେ। ସୋ ବଟ୍ କ'ଣ କରିବା, ଏକ୍ସରସାଇଜ ତ କରିବାକୁ ପଡ଼ିବ। ସୋ let's go, ଆମେ ପ୍ରୋଟିନ୍ ବନେଇବା ନିଜର। ଥଣ୍ଡା ପାଣି, ପ୍ରୋଟିନ୍ରେ ଥଣ୍ଡା ପାଣି ପିଇଲେ ମଜା ଆସେ ମୋତେ। ସୋ ପ୍ରୋଟିନ୍ର ୱାନ୍ ସ୍କୁପ୍। ଆଉ ଇଏ ହେଲା ମ୍ୟାଙ୍ଗୋ ଫ୍ଲେଭର, ସେଇଥିଲାଗି ଏତେ ୟେଲୋ ଦେଖାଯାଉଛି। କିଛି ଦେଖାଯାଉଛି ମୋତେ ଆ ଦେହରେ? ଏ କ'ଣଟା ବି କିଛି ନୁହଁ। ଏବେ ମିକ୍ସ କରିବା। ମୁଁ କେଉଁ ପ୍ରୋଟିନ୍ ୟୁଜ୍ କରୁଛି ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ସୋ କମେଣ୍ଟ କରନ୍ତୁ କି ମୁଁ କେଉଁ ପ୍ରୋଟିନ୍ ୟୁଜ୍ କରୁଛି, ମୁଁ କହିବି ଆପଣମାନଙ୍କୁ। ଆମେ ବାନାନା ଖାଇକିନି ଜିମ୍ ଯିବା। ଜିମ୍ ପାଇଁ ମୁଁ ହେଇକିନି ରେଡ଼ି। ଏବେ ଆମେ ବାହାରିବା ଜିମ୍। Let's go. ସ୍ୟାଡୋକୁ ବାଏ ବାଏ କରିବାର ଟାଇମ୍ ହେଇଗଲା। ବାଏ ବାଏ, ମୁଁ ଯାଉଛି। ତୁ ନିଜର ଭୁଲିଗନି। ହଉ, ନିଜର ଖ୍ୟାଲ ରଖିବୁ। ମୁଁ ଯାଉଛି ବ୍ୟାଗ୍ ନେଇକି। Bye bye, bye bye, bye bye, bye bye, bye bye. Chocolate कौन खाएगा? ଜିମ୍ ଆମେ ପହଞ୍ଚି ଯାଇ ସାରିଲୁନି। ଆଜି ଆମେ କରୁଛୁ ବାଇସେପ୍ର ଆଉ ଟ୍ରାଇସେପ୍ର ୱାର୍କଆଉଟ୍। ସୋ ଆମେ ଷ୍ଟାର୍ଟ କରିବାକୁ ଯାଉଛୁ। ଗାଇସ୍, ଫାର୍ଷ୍ଟ ଏକ୍ସରସାଇଜ ଆମେ ମାରିଲୁ ଷ୍ଟ୍ରେଟ୍ ରଡ୍ ଆଉ ଟ୍ରାଇସେପ୍ରେ ମାରିଲୁ। ଫାର୍ଷ୍ଟ ଏକ୍ସରସାଇଜ ହେଇଛି ପମ୍ପ। ଦେଖିପାରୁଥିବ ଆପଣମାନେ, ଭାଇର ପମ୍ପ ଦେଖାଅ।
କୁଆଡ଼କୁ ଯାଉଛ ଭାଇ? ଗାଇଜ୍, ଡ୍ୟୁରିଂ ଏକ୍ସରସାଇଜ ଆପଣମାନେ ଯେତେ ପାଣି ଇନଟେକ୍ କରନ୍ତୁ, ସବୁଠାରୁ ବେଷ୍ଟ ହେଲା ୱାଟର। ଆଉ ଯଦି ଆପଣମାନେ କିଛି ଖେଳିବାକୁ ଯାଉଛନ୍ତି, କମ୍ପିଟିସନ୍ ହେରିକା ୟା କିଛି ବି, ତ ଆପଣମାନେ BCAA ୟା EAA ୟା ଗ୍ଲୁଟାମାଇନ୍ ଏ ସବୁ ପିଇପାରିବେ। ବଟ୍ ଡ୍ୟୁରିଂ ୱାର୍କଆଉଟ୍ ସବୁଠାରୁ ବେଷ୍ଟ ହେଲା ଆମର ପାଣି। ମୁଁ କିଛି ନିଏ ନା, ସିର୍ଫ ପାଣି, ପାଣି, ପାଣି ଡ୍ୟୁରିଂ ଏକ୍ସରସାଇଜ। ବହୁତ ବଢ଼ିଆ ଜିନିଷ, ସବୁଠାରୁ ବେଷ୍ଟ ହେଲା ପାଣି ଏକ୍ସରସାଇଜ ମଝିରେ। ତ ପାଣି ଆପଣମାନେ ଯେତେ କନଜ୍ୟୁମ୍ କରିପାରିବେ ଆଉ ନିଜ ୱାର୍କଆଉଟକୁ ଯେଉଁ ଆପଣମାନେ ଯେଉଁ ବି ପାର୍ଟ କରୁଛନ୍ତି, ତାକୁ ଭଲେଇକି ଏକ୍ସରସାଇଜ କରନ୍ତୁ। ଲାଇକ୍ ଯଦି ବାଇସେପ୍ର କରୁଛନ୍ତି ତ ପୁରା ଭଲେଇକି ବାଇସେପ୍ର, ଟ୍ରାଇସେପ୍ର କରୁଛନ୍ତି ତ ପୁରା ଭଲେଇକି ଟ୍ରାଇସେପ୍ର, ଚେଷ୍ଟର ତ ଚେଷ୍ଟର, ବ୍ୟାକ୍ର ତ ବ୍ୟାକ୍ର, ଲେଗ୍ସର ତ ଲେଗ୍ସର। କେତେ ଏକ୍ସରସାଇଜ ହେଇସାରିଲାଣି ମୁଁ ଦେଖେଇ ପାରିନି ନା, because ସେଠି ଲାଇଟ୍ ପଳେଇ ଯାଇଥିଲା, ସେଇଥିଲାଗି।
ସୋ ଗାଇଜ୍, ଲାଷ୍ଟର ଏ ସବୁ ଏକ୍ସରସାଇଜ କରିସାରିଲା ପରେ ଲାଷ୍ଟରେ ପମ୍ପ ଆସିଥିଲା ବଡ଼ିର, ଆଉ ଲାଇଟ୍ ପଳେଇ ଯାଇଥିଲା, ମୁଁ ଏଥିଲାଗି ଫେର୍ ସୁଟ୍ କରିପାରିନା।
ଗାଇଜ୍, ଜିମ୍ରୁ ଆମେ ଆସିଗଲୁ। ଏବେ ଆମକୁ ବହୁତ ଜୋର ଭୋକ କରୁଥିଲା ଭାଇକୁ। ସୋ ଭାଇ କହିଲେ, ଆଜି ଆମେ ରାଲିରେ ବହୁତ ବୁଲୁଛୁ, ତ ଚିଟ୍ ମିଲ୍ କରିଦେବା। ଆଉ ମୁଁ ତ ଗୋଟେ ବର୍ଗର ନେଇଛି, ଭାଇ ପିଜ୍ଜା ନେଇଛନ୍ତି। ଆଉ ଖାଇକି ଯିବା ଘରକୁ, ଦେଖିବା ଘରେ କ'ଣ ବନୁଛି। ଆଉ ୱେଦରଟା ବହୁତ ବଢ଼ିଆ ଲାଗୁଛି, ତ ଘରକୁ ଯାଇକି ଦେଖିବା କ'ଣ ଖାଇବାକୁ ହେଇଛି। ବଟ୍ ଏବେ ମୁଁ ଏଇଟାକୁ ଖାଇଦେଉଛି, ବହୁତ ଜୋର ଭୋକ କରୁଛି। ସୋ ଗାଇଜ୍, ଘରକୁ ଆସିସାରିଲୁନି ଆମେ, ଆଉ ଟିକେ ଚିଟ୍ ମିଲ୍ଟା ହେଇଗଲା ଆଜି। ମୁଁ ଏବେ ଭାବୁଛି କାହିଁକି ଖାଇନି ବର୍ଗରଟା, ବଟ୍ ଭୋକ କରୁଥିଲା। ପୁରା ଦିନ ଆମେ ବହୁତ ରାଲିରେ ଚାଲିଛୁ ବି, ଭାଇ କହିଲେ ଖାଇଦିଏ। ସୋ ଏବେ ମୁଁ ନିଜର ପ୍ରୋଟିନ୍ ପିଇବି, ତାପରେ ଡିନର୍ କରିବି ଆଉ ଶୋଇଯିବି। ସୋ ଆଜିର ଭ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ ଜାଣିଛନ୍ତି କ'ଣ କରିବେ। Go and do like, comment, share and subscribe Raghav Raut Vlogs. और ମୋତେ ଯାଇକିନି ଇନଷ୍ଟାଗ୍ରାମରେ ବି ଫଲୋ କରିପାରିବେ, ରାଘବ ରାଉତ 05। ଆଉ ମୁଁ ଯେମିତି ଏମିତି ଟିକେ ଏମିତି କହୁଛି, ମମି ମୋତେ ଏମିତି କରିକି ଅନଉଛନ୍ତି। So guys, thank you so much last ପର୍ଯ୍ୟନ୍ତ ଦେଖିବାକୁ। ସୋ ଗାଇଜ୍, ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆମ ଚ୍ୟାନେଲକୁ ଗ୍ରୋ କରାନ୍ତୁ, ଆମ ସମସ୍ତଙ୍କର channel. You are my family. Thank you so much. ମିଳିବା ନେକ୍ସଟ ବ୍ଲଗ୍ରେ। Till then, stay tuned, stay healthy, stay strong. Love you all. ଜୟ ଜଗନ୍ନାଥ। रुक जाओ, रुक जाओ, रुक जाओ ଗାଇସ୍, ବ୍ଲଗ୍ଟା ଏଣ୍ଡ ହେଇନି। ଏଇଖିଣା ମେନ୍ ପାର୍ଟ ରହିଗଲାନି। କିଏ କ୍ୟୁଟ୍ ବନିବାର କୋଶିଶ କରୁଛି, କିଏ ଦେଖାଉଛି କି ମୁଁ ବହୁତ କ୍ୟୁଟ୍। ଏ ଦେଖ, ମାନେ ତାକୁ ଜାଗା ମିଳୁନି, ତକିଆ ଉପରେ ଯାଇକି ଶୋଇକି ଦେଖ। ସେ ଏଇଥିନାଗି ଆସିକି ବସିଛି କି ସେ ଦେଖିବାକୁ ଚାହୁଁଛି ମୁଁ ବହୁତ କ୍ୟୁଟ୍ है ना। मतलब क्या शैडो, क्या ये क्या मतलब है? तकिए के ऊपर सो के क्या बताना कि तू राजा है इस घर का ना कौन है? बस, କିଛି मतलब ନାହିଁ ତାକୁ ଗାଇସ୍। ବାଏ ବାଏ। ଦେଖିବ ଗୋଟେ ଜିନିଷ, ଦେଖ ମୁଁ କ'ଣ କହିବି, ଦେଖ ଦେଖ କେମିତି ରିଆକ୍ଟ କରିବ। जा रहा हूँ मैं, बाय बाय, पापा आने वाले हैं। ଦେଖିଲ ଗାଇସ୍, ପୁରା ନିଦ ଭାଙ୍ଗିକି ପୁରା ଏଇ।